So friends, good morning everyone. ଆଜି ହେଉଛି 17 ଜାନୁଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସୁଛି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବଡ଼ ଖୁସି ଖବର। ଚଳିତ ମାସ 10 ତାରିଖ ନେଇ 15 ତାରିଖ ପର୍ଯ୍ୟନ୍ତ ଏବେ ରାଜ୍ୟରେ ଏବେ 47ରୁ ଅଙ୍ଗନବାଡ଼ି ରହିଛି। ଏଥିରେ ଅଙ୍ଗନବାଡ଼ି କର୍ମୀ ହେଲ୍ପରଙ୍କ ମାନଙ୍କ ପାଇଁ ଦରମା ବୃଦ୍ଧିକୁ ନେଇ ସରକାର ଏବେ ସୂଚନା ଦେଇଥିଲେ। ବର୍ତ୍ତମାନ ଏନେଇ ଅଙ୍ଗନବାଡ଼ି କର୍ମୀମାନେ ମାସିକ ପାରିଶ୍ରମିକ 10,000 ଟଙ୍କା ପାଉଥିବା ବେଳେ ଏହାକୁ ନେଇ ହେଲ୍ପର ବର୍ତ୍ତମାନ 5000 ଟଙ୍କା ପାଉଛନ୍ତି। ତେବେ ପୁଣି ଏବେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ହେବ। ପରବର୍ତ୍ତୀ ଖବରଟି ଆସୁଛି ପୋଷ୍ଟ ଅଫିସରେ ନ୍ୟୁ ସ୍କିମ୍। ପୋଷ୍ଟ ଅଫିସରେ ମାତ୍ର ଆପଣମାନେ 2 ବର୍ଷରେ ଟଙ୍କା ରଖିଲେ ମିଳିବ ଏଣିକି 2,20,442 ଟଙ୍କା ପାଇପାରିବେ। ପୋଷ୍ଟ ଅଫିସ ସୁଧ ଆକାରରେ 7.5% ସୁଧ ଦେଉଛି। ଯଦି ଆପଣମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ତ୍ତମାନ ସମୟରେ 2 ବର୍ଷ ପରେ 2 ଲକ୍ଷ ଏବେ 32,044 ଟଙ୍କା ମିଳିବ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ କେୱାଇସି ଅପଡ଼େଟ୍କୁ ନେଇ ରାଜ୍ୟ ସରକାର ଏବେ ଖାଉଟି ଅଧିକାର ତରଫରୁ ଆସୁଛି ବଡ଼ ଖବର। ଯେଉଁମାନେ ରାସନ କାର୍ଡ଼ରେ ଇ କେୱାଇସି କରିନାହାନ୍ତି, ଆସିଲା ଶେଷ ତାରିଖ। ଯଥାଶୀଘ୍ର ଡିସେମ୍ବର 31 ତାରିଖ ଭିତରେ କରିନଥିବା ଯେଉଁମାନେ ହିତଗ୍ରାହୀ ରହିଛନ୍ତି, ସେମାନଙ୍କର ପାଇଁ ଏବେ ଜାନୁଆରୀ 31 ଭିତରେ ସମସ୍ତେ କରିପାରିବେ ଇ କେୱାଇସି। ପରବର୍ତ୍ତୀ ଖବରଟି ଆସୁଛି ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ନବୀନ ସରକାର ଘୋଷଣା କରିଥିବା 3000, 3500କୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଏବଂ ପୂରଣ କରିଛନ୍ତି। ହେଲେ ବାଲେଶ୍ୱର ଜିଲ୍ଲା, ଜଳେଶ୍ୱର ଜିଲ୍ଲାରେ ଟଙ୍କା ନ ଦେଇ ଫେରି ଯାଇଥିବାର ଟଙ୍କାକୁ ନେଇ ଏବେ ବର୍ଜନ ଛାଡ଼ିଛନ୍ତି। 60 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ 3000 ଟଙ୍କା। ଏବେ 80 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ମିଳିବ 3500 ଟଙ୍କା। ନ ଦେବାରୁ ଅଧିକ ବୃଦ୍ଧା ବୃଦ୍ଧାମାନଙ୍କୁ ଏବେ ବର୍ଜନ କରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି ଓଡ଼ିଶାରେ HMPV ଆକ୍ରାନ୍ତର ଚିହ୍ନଟ। ଓଡ଼ିଶାରେ ବର୍ତ୍ତମାନ HMPV ଆକ୍ରାନ୍ତର ଚିହ୍ନଟ ଖବର ଏବେ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଏବେ ଆହୁରି ଜଣେ ଚିହ୍ନଟ ହୋଇଛନ୍ତି ଏବଂ ଭାଇରାଲ ଏବେ ପ୍ରତିକ୍ରିୟା ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ବଡ଼ ସୂଚନା ଦେଇଛନ୍ତି। ସେନେଇ ରାଜ୍ୟରେ ଏବେ HMPV ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି 18ରୁ ହେବ ପକ୍ଷୀ ଗଣନା। ଜାନୁଆରୀ 18ରୁ ଭିତରକନିକା ଓ ଚିଲିକାରେ ହେବ ପକ୍ଷୀ ଗଣନା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବଡ଼ ଖବର। ରାଜ୍ୟରେ ବିଭିନ୍ନ ଜିଲ୍ଲା ପାଣିପାଗ ବିଭାଗ ପକ୍ଷରୁ ନେଇ ପୁନର୍ବାର ଏବଂ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ 2 ଦିନ ଧରି ରାଜ୍ୟରେ ଅନେକ ଜିଲ୍ଲାରେ ଘନ କୁହୁଡ଼ି ପାଇଁ ଆଞ୍ଚଳିକ ପାଗ ବିଭାଗ ପକ୍ଷରୁ ୟେଲୋ ରହିଛି। ତେଣୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ ଜାନୁଆରୀ 18ରୁ ନେଇ ସକାଳ 8ଟା ପର୍ଯ୍ୟନ୍ତ ସୁନ୍ଦରଗଡ଼, କେଉଁଝର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଖାତାକୁ ଆସିବ ଏଣିକି କମିଶନ ବୃଦ୍ଧି କଲେ 188। କାଲକୁଲେସନ୍ ଅନୁଯାୟୀ 18,000 ଟଙ୍କା ସରକାରୀ କର୍ମଚାରୀଙ୍କ ପାଇଁ ମିଳିବ। ପରବର୍ତ୍ତୀ ଖବର ଆସିଲା ସୁନା ଦରକୁ ନେଇ। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 73,900 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନାର 10 ଗ୍ରାମ ପିଛା 80,070 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟର ସୁନା ଦର 73,900 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନା ଦର 80,620 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କ ପାଇଁ ବଡ଼ ଘୋଷଣା।
ପରବର୍ତ୍ତୀ ଖବର ଆସିଲା ଏଲ୍ଆଇସିରେ ଏବେ ପଲିସିଙ୍କ ପାଇଁ ଆସିଛି ବଡ଼ ଖବର।
କିଷାନ କ୍ରେଡିଟ୍ କାର୍ଡରେ କୃଷି ବିଶେଷଜ୍ଞମାନଙ୍କ ପାଇଁ ବିଶେଷ କରିଛନ୍ତି ଯେ ଏବେ ଏଲ୍ଆଇସିରେ ମହିଳାମାନଙ୍କୁ ଅର୍ଥମନ୍ତ୍ରୀ ଏବେ କିଷାନ କ୍ରେଡିଟ୍ କାର୍ଡରେ ସମୟକୁ ବୃଦ୍ଧି କରିଛନ୍ତି।
ସାଧାରଣ ମହିଳାମାନଙ୍କୁ ମିଳିବ ଏଣିକି 7,000 ଟଙ୍କା। ସୂଚନା ଅନୁସାରେ 18 ବର୍ଷ ନେଇ 70 ବର୍ଷ ହୋଇଥିଲେ ମହିଳାମାନେ ଯେଉଁମାନେ ସେମାନେ 10 ମାନଙ୍କ ଶିକ୍ଷା ସମାପ୍ତ କରିପାରନ୍ତି, ସେମାନେ ଆବେଦନ କରି ଏହି ଯୋଗ୍ୟତା ହାସଲ କରିପାରିବେ।
ଏକ ହୋଇପାରେ ଏହାକୁ ଘୋଷଣା କରି ଏହାର 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। କିଷାନ କ୍ରେଡିଟ୍ ସ୍କିମରେ ଆପଣମାନେ ନେଇପାରିବେ କୃଷକମାନଙ୍କୁ ସ୍ୱଳ୍ପ ଋଣ ହାରରେ ସୁଧରେ ଏବେ ମିଳିବ ଋଣ।
ପରବର୍ତ୍ତୀ ଖବରଟି ଆସୁଛି, ଟାଟା ପାୱାର ଗ୍ରାହକଙ୍କୁ ଶୋଷଣ କରୁଛି ଏବଂ ନୂଆ ରାସ୍ତା ବାହାର କରିଛି। ଡିଜିଟାଲ ମିଟର ଏବେ ଠିକ୍ ଥିଲେ ମଧ୍ୟ ଖରାପ ଦେଇଛି। ସ୍ମାର୍ଟ ମିଟର ଲଗାଇବା ପାଇଁ ବାଧ୍ୟ କରିଛି। ଏହାଦ୍ୱାରା ଗ୍ରାହକଙ୍କୁ ଅଧିକ 200 ନେଇ 1200 ଟଙ୍କା ମାସକୁ ଦେବା ପାଇଁ ପଡ଼ୁଛି। ବିଜୁଳି ସାମାନ ଜାଳିଲେ ହେଲେ ବି ଦେବାକୁ ପଡ଼ୁଛି ଅଧିକ ଟଙ୍କା। ଲୋକମାନେ ବିରକ୍ତ ହେଉଛନ୍ତି। ପରବର୍ତ୍ତୀ ଖବରଟିଏ ଆସୁଛି ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା ଶନିବାର ଠାରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। 2ରୁ 3 ଡିଗ୍ରୀ ଖସିବ ଏବଂ 13 ନେଇ 15 ଡିଗ୍ରୀ ପାଖାପାଖି ରହିବ ବୋଲି କୁହାଯାଇଛି। ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ନେଇ ଅଧିକ ଧରଣର ଏବେ କୁହୁଡ଼ି ରହିବ। ପରବର୍ତ୍ତୀ ଖବରଟି ଆସୁଛି, ପୁରୁଣା 10 ଟଙ୍କିଆ ନୋଟ କରିଦେବ ଧନୀ। 10 ଟଙ୍କିଆ ନୋଟକୁ ନେଇ ଓଏଲ୍ଏକ୍ସରେ 7 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଆପଣଙ୍କ ପାଖରେ 10 ଟଙ୍କିଆ ପୁରୁଣା ନୋଟ୍ ଥିଲେ ଏବଂ 967786 ନମ୍ବର କଏନ୍ ଥିଲେ, ଏହି କଏନ୍କୁ ଆପଣମାନେ ବିକ୍ରି କରିପାରିବେ 7 ଲକ୍ଷ ଟଙ୍କାରେ ଓଏଲ୍ଏକ୍ସ ଆପ୍ଲିକେସନରେ। ପରବର୍ତ୍ତୀ ଖବର ଆସିଲା, ମହିଳା ଓ ଝିଅମାନଙ୍କୁ ଅର୍ଥନୈତିକ ସଶକ୍ତିକରଣ ଲକ୍ଷ୍ୟରେ ଏବେ ସରକାର ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ମିଶନ ସମୃଦ୍ଧ ଭାରତ ଯୋଜନା। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ମିଳିବା ପାଇଁ ଯାଉଛି 50,000ରୁ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କଲେ ଆକାଉଣ୍ଟରେ ଏବେ ଉପରେ 7.5% ସୁଧ ଆକାରରେ ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିବ ଶୀତ। ସୂଚନା ଅନୁସାରେ ଏବେ ରାଜ୍ୟରେ ପୁଣି ବଢ଼ିବ ଶୀତ। ଆସନ୍ତା 17ରୁ ରାଜ୍ୟରେ ପୁଣି ବଢ଼ିବ ଶୀତ ବୋଲି ସୂଚନା ଦେଇଛନ୍ତି, ଆକଳନ କରିଛନ୍ତି ପାଣିପାଗ ବିଭାଗ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କଳାହାଣ୍ଡି ଏବଂ କୋରାପୁଟ, ନବରଙ୍ଗପୁର ଶୀତର ଲହରୀ ଅନୁଭୂତ ହେବାର ସମ୍ଭାବନା। ପରବର୍ତ୍ତୀ ଖବର ଆସିଲା ଫୋନ୍ପେକୁ ନେଇ ଏବଂ ଗୁଗୁଲ ପେକୁ ନେଇ ବଡ଼ ଖବର। 20,000ରୁ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ଦେବାକୁ ପଡ଼ିବ ଫାଇନ୍ ବୋଲି ଆସୁଛି ନୂଆ ନିୟମ। ଏହି ନୂଆ ନିୟମକୁ ନେଇ ଉଲ୍ଲେଖ କରାଯାଇଛି। ସୂଚନା ଅନୁସାରେ ପେମେଣ୍ଟ ବା ଡିଜିଟାଲ ଦୁନିଆରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ ବୋଲି ଏଭଳି ଏକ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସୁଛି, ବାଇକ୍ ଚାଳକମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଏବେ ପମ୍ପସେଟକୁ ଯାଉଥିଲେ ଆପଣମାନେ ମୁଣ୍ଡରେ ହେଲମେଟ୍ ଥିବା ଦରକାର। ମୁଣ୍ଡରେ ହେଲମେଟ୍ ନଥିଲେ ଆଉ ପେଟ୍ରୋଲ ପମ୍ପରେ ମିଳିବନି ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଏହା ଜାନୁଆରୀ 26 ତାରିଖରୁ ଏହିଭଳି ନିୟମ ଲାଗୁ ହେବ ବୋଲି କହିଛନ୍ତି। କାରଣ ଦୁର୍ଘଟଣା ଏବେ ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ଏକ ପଦକ୍ଷେପ ନେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ 1250 ଟଙ୍କା। ସୂଚନା ଅନୁସାରେ 10 ଜାନୁଆରୀରେ ଏବେ ଯେଉଁମାନେ ଲାଡଲି ବେହେନ ଯୋଜନାରେ ଆପଣମାନେ ଆବେଦନ କରିଥିଲେ, ସବୁ ହିତକାରୀଙ୍କୁ ମିଳିବା ପାଇଁ ଯାଉଛି 1250 ଟଙ୍କା। ପରବର୍ତ୍ତୀ ଖବର ଆସୁଛି, ଏଲ୍ପିଜି କଷ୍ଟମର ଖାତାକୁ ଆସିବ 300 ଟଙ୍କା। ସୂଚନା ଅନୁସାରେ ଏଲ୍ପିଜି ଗ୍ୟାସ୍ ଉପରେ ମିଳୁଛି 300 ଟଙ୍କାର ସବସିଡି।
ଦୁଇଗୁଣା ବଢ଼ିଛି ଗ୍ୟାସ୍ କନେକ୍ସନର ସଂଖ୍ୟା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ରାହକମାନଙ୍କୁ ଏହି ସବସିଡି ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଖବର। ତେବେ ରାଜ୍ୟରେ ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଏହାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ଏବଂ ପ୍ରତିବନ୍ଧକ ଦୂର କରିବା ପାଇଁ ଆସନ୍ତା ସପ୍ତାହରେ ନୂଆଦିଲ୍ଲୀରେ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷର ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ।